ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଲଡାଙ୍ଗ ପ୍ରସିଦ୍ଧ ବୋଇତ ବନ୍ଦାଣ ଉତ୍ସବ ଶୁକ୍ରବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ତ୍ରିଶକ୍ତି କ୍ଲବ ଆନୁକୂଲ୍ୟରେ ଏହି ଉତ୍ସବ ପାଳନ କରାଯାଇଥିଲା। 3 ଦିନ ବ୍ୟାପୀ ଏହି ଉତ୍ସବ ପାଇଁ ଠାକୁରଙ୍କ ମୃଣ୍ମୟ ମୂର୍ତ୍ତି, ସୁଦୀର୍ଘ ଡଙ୍ଗା ଓ ଆକର୍ଷଣୀୟ ତୋରଣ କରାଯାଇଥିବା ବେଳେ ସଞ୍ଚାର ନୃତ୍ୟାନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକଲତା।
ଥିଲେ ବି ମୁଁ ତୁମ ପାଖକୁ ଆସିଲେ ତମକୁ ତମ ହୃଦୟର ଧକ୍ ଧକ୍ ଜୋରେ ଶୁଭିବ, ଆଉ ସେଇଦିନ ଜାଣିବ ଯେ ତମ ମନରେ ବି ମୋ ପାଇଁ ସମଥିଙ୍ଗ ସମଥିଙ୍ଗ ହଉଛି ବୋଲି।
ଉଦ୍ଯାପନୀ ଉତ୍ସବରେ ଭଦ୍ରକ ଶହୀଦ ଭଗତ ସେନାର ଆବାହକ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର, ଆଇନଜୀବୀ ମନୋଜ ରାୟ, ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ସର୍ବପ୍ରଥମେ ଯେଉଁ ତ୍ରିଶକ୍ତି ୟୁଥ୍ କ୍ଲବ୍ ଓଲଡାଙ୍ଗ, ତାଙ୍କ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ କୋଭିଡ଼ କଟକଣା ଭିତରେ ଆଜି ଯେଉଁ ପବିତ୍ର ଦିନ, ଏଇ ଦିନରେ ସେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଦୀର୍ଘ ବର୍ଷ ହେବ ଏବଂ ଏ ବର୍ଷ ମଧ୍ୟ କରିଛନ୍ତି ଏ କାର୍ଯ୍ୟକ୍ରମ। ଏଠି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପ୍ରଥମେ ଆମେ ସେ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନ କେମିତି ଆହୁରି ଆଗକୁ ଯିବ, ଏହାର ଉତ୍ତରୋତ୍ତର କାମନା ବି କରୁଛୁ। ଯାହା ହଉ, ଆଜି ଏଇ ଅନୁଷ୍ଠାନ ପକ୍ଷରୁ ଆମର ଶହୀଦ ଭଗତ ସେନାର ଆବାହକ ଯିଏ ସୀତାଂଶୁ ଶେଖର ମହାପାତ୍ର, ସେ ଆଜି ମୁଖ୍ୟ ଅତିଥି ଆସିଥିଲେ ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚକୁ ଆଜି ଆସିଛନ୍ତି। ତେଣୁ ଏହି ଅବସରରେ ତାର ଉତ୍ତରୋତ୍ତର କାମନା କରି ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୁଁ ଏଇ ଯେଉଁ ତ୍ରିଶକ୍ତି କ୍ଲବର ଯେଉଁ ଆୟୋଜକ ଭାଇମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଆଜି ବନ୍ତ ବ୍ଲକ ଅନ୍ତର୍ଗତ ଏ ଯେଉଁ ଓଲଡାଙ୍ଗ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦନ ଉପଲକ୍ଷେ ଏଇ ଯେଉଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ମୁଁ ଦେଖି ମୋତେ ଖୁସି ଲାଗିଲା। ନିଶ୍ଚିନ୍ତ ଏକ ଓଲଡାଙ୍ଗ ପରି ଏକ ଗ୍ରାମରେ ଏତେ ସଂଖ୍ୟାରେ ଇଏ ପରମ୍ପରା, ଏ ସଂସ୍କୃତିକୁ ବଜାୟ ରଖିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ମହାତ୍ମ୍ୟ, କାର୍ତ୍ତିକ ବୋଇତ ବନ୍ଦାଣ ମହାତ୍ମ୍ୟ ବିଷୟରେ ଯେଉଁ ଆଗରୁ ଯେଉଁ ଆମର ଓଡ଼ିଆ ଜାତିର ଯେଉଁମାନେ ବଡ଼ପୁତ୍ର, ଯେଉଁମାନେ ବୀର, ତାଙ୍କର ଗାଥା ସୁଦୂର ଜାଭା, ସୁମିତ୍ରା, ଇଣ୍ଡୋନେସିଆକୁ କିପରି ଭାବେ ବୋଇତ ନେଇ ଯାଉଥିଲେ ବେପାର ବାଣିଜ୍ୟ ପାଇଁ, ସେଇ ପ୍ରଥାକୁ ଆଜି କିପରି ଆଜିକା ପିଢ଼ିଙ୍କ ନିକଟରେ ପହଞ୍ଚାଇବା, ଏହା ହେଲା ଲକ୍ଷ୍ୟ ଥିଲା। ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଏ ଅନୁଷ୍ଠାନ ଆଗକୁ ଉତ୍ତର ଉନ୍ନତି କାମନା କରୁଛି। ଜଗନ୍ନାଥଙ୍କ କୃପାରୁ ଏହିପରି ପରମ୍ପରା ସଂସ୍କୃତିକୁ ଆଗାମୀ ପିଢ଼ି ବଞ୍ଚାଇ ରଖନ୍ତୁ।
ବ୍ଲକ ସଭାପତି ବିକାଶ ସାହୁ ସଭା ପରିଚାଳନା କରିଥିଲେ। ଏହି ଅବସରରେ ନୃତ୍ୟଶିଳ୍ପୀ ଶୁଭେନ୍ଦୁ ଲେଙ୍କା ଓ ଶିକ୍ଷାବିତ ହରେକୃଷ୍ଣ ନାୟକଙ୍କୁ ସମ୍ବୋଧିତ କରାଯାଇଥିଲା। ନିହାର ରଞ୍ଜନ ସାହୁ, ନିତ୍ୟାନନ୍ଦ ସାହୁ, ସୁଧାଂଶୁ ଭୂୟାଁ, ଦେବାଶିଷ ସାହୁ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।